ହ୍ୟାଲୋ ସାଙ୍ଗମାନେ, welcome to my YouTube channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ସୋ I Hope କି ଆପଣମାନେ ଭଲ ହିଁ ଥିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଗୋଟେ କାମ କରିବା। ସେ କାମଟା କ'ଣ ଜାଣିଛନ୍ତି? ସେ କାମଟା ହେଉଛି ଆମର ପୋଖରୀକି ଯିବା ଏବେ ଆମେ ମାଛ ମାରିବା ପାଇଁ। ତ ଏବେ ଗାମୁଛା ଅଛି ମୋ ପାଖରେ, ତ ଦେଖିବେ ଦେଶୀ ଷ୍ଟାଇଲରେ ମାଛ ମରା ହେଉଛି କେମିତି। ତ ଚାଲନ୍ତୁ। ମାନେ ଦେଖନ୍ତୁ, ଆମେ ଆସିକି ପୋଖରୀରେ ପହଞ୍ଚି ଯାଇଛୁ। ତ ଏଇଠୁ ଆଜି ଆମେ ମାଛ ଧରିବୁ। ତ ମୁଁ ମାଛ ଧରିବାକୁ ଆସିଛି, ସେ ପୁଅଟା ଆସିକି ଉଣ୍ଡୁଛି ମୋତେ। ଦେଖନ୍ତୁ, ଦେଖିଲେ, ସେଠି ଉଣ୍ଡୁଛି। ମାଛ ଧରିବୁ କିରେ? କ'ଣ ପାଇଁ ଆସିନୁ? ଧରିବୁ, ଆସିଲୁ। ସେଠି ଦେଖ, ନୁଚିଛି ମୋତେ ଦେଖିକି। ତ ସାଙ୍ଗମାନେ, ଏଇଟା ହେଉଛି ସେ ଗାମୁଛା, ଏଇଥିରେ ଆଜି ଆମେ ମାଛ ଧରିବା। ଦେଖନ୍ତୁ ତ ଦେଖି। ହେ ଫ୍ରେଣ୍ଡ, ମୁଁ ଏବେ ପୋଖରୀ ଭିତରେ ବୁଡ଼ିଥିଲି, ଏବେ ଗୋଟେ ବଡ଼ ମାଛ ଦେଖିଛି। ତ ଚାଲନ୍ତୁ ଏବେ ଧରିବା ତାକୁ। ଧ, ପଳେଇବା ନହେଲେ। ଟିକେ ୱେଟ୍ କରନ୍ତୁ, ଦେଖିବେ ସେ ମାଛଟା। ଧ ଧ, ପଳେଇବ। ପାଖକୁ ଆଣେ, ପାଖକୁ ଆଣେ। ଦେଖନ୍ତୁ, ଆମେ ପାଇଗଲୁ ମାଛ। ଏଇ ତ ଆମେ ମାଛଟାକୁ ପାଇପାରିନଥିଲୁ, ତେବେ ଆଉ ଗୋଟେ ଥର ଧରିବୁ। ତ ଏଇ ଗୋଟିକ ଥର ଯଦି ପାଇପାରିବୁ। ବାହାରିଯିବେ। ତ ଫାଇନାଲି ପାଇଗଲୁ ଆମେ ମାଛଟା। ଦେଖନ୍ତୁ, ଏଇ ମାଛଟାକୁ ମୁଁ ଦେଖିଥିଲି ପାଣି ଭିତରେ ବୁଡ଼ିକି, ତ ଦେଖିପାରୁଥିବେ। ସୋ ଏଟାକୁ ଆମେ ନେଇଯିବା। ଇଏ ହେଉଛି ଦେଶୀ ମାଛ, ଦେଖନ୍ତୁ। ତ ଏଗୁଡ଼ା ଆମେ ଧରିଛୁ ସେ ଗାମୁଛାରେ। ଦେଖନ୍ତୁ, ବଞ୍ଚିଛନ୍ତି ସବୁ। ସାଙ୍ଗମାନେ, ମାଛ ମାରା ସରିଲା ପରେ ଆମେ ଗୋଟେ ଦେଖିଲୁ ଗୁଞ୍ଜରଟେ ବସିଛି। ତ ଗୁଞ୍ଜରକୁ ଧରିବା ପାଇଁ ଚେଷ୍ଟା କଲୁ, ତ ଧରି ବି ପାରିଲୁ। ତ ଦେଖିବା ସେ ଗୁଞ୍ଜରଟାକୁ। ଏଇଟା ଗୋଜି ଗୁଞ୍ଜର କୁହନ୍ତି ତାକୁ। ଦେଖନ୍ତୁ, ଏଇଠି ଗୁଞ୍ଜରଟା। ସାଙ୍ଗମାନେ, ଏଇଟା ହେଉଛି ସେ ଗୁଞ୍ଜର। ଦେଖନ୍ତୁ ଗୁଞ୍ଜର, ଏଇଠି ଦେଖନ୍ତୁ ଗୁଞ୍ଜର, ଇଏ ହେଉଛି ଗୁଞ୍ଜର। ସୋ ହେ ଫ୍ରେଣ୍ଡସ୍, ଏବେ ଆମର ଗାଧୁଆ ସରିଗଲା, ଏବେ ଘରକୁ ଯାଉଛୁ। ତ ଚାଲନ୍ତୁ, ତ ଏଇଥିରେ ମାଛ ଆମର ଅଛି, ତ ଘରକୁ ନେଇକି। ସାଙ୍ଗମାନେ, ପୋଖରୀରୁ ଆସିକି ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆସିଲା ବେଳକୁ ଲାଇନ୍ ନଥିଲା, ତ ବହୁତ ଗରମରେ ମୋତେ ସିଝିବାକୁ ପଡ଼ିଲା। ବୋଉ ସେଠି ରୋଷେଇ କରୁଛି ମାଛ। ତ ଚାଲନ୍ତୁ ଦେଖିବା ସେ ଛୋଟ ଯେଉଁ ଚୁନା ମାଛ ଗୁଡ଼ା ଆଣିଥିଲି। ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଦେଶୀ ଚୁନା ମାଛ ବେସର ହେବ, ତ ଦେଖନ୍ତୁ ସେଠି ଚୁନା ମାଛ ଗୁଡ଼ା ସବୁ ଆମର ବେସର ଦିଆହେଇଯାଇଛି। ତ ଏପଟେ ଏଠି ରୋଷେଇ କରୁଛି। ଖାଲି ମୋ ବୋଉ ତିଆରି କରିଦେଇଛି ମାଛ ବେସର, ଆଉ ଏପଟେ ଛତୁ ଅଛି। ତ ଦେଖିବା, ଖାଇକି ଟେଷ୍ଟ କରିବା ଦେଶୀ ମାଛ ବେସର। ତ ଏଠି ବେସର ଦେଖନ୍ତୁ, ଏଇଟା ବଢ଼ିଆ ହେଇଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିକି ହଁ, ସବୁବେଳେ ଜାଣିଥିବେ, ବେଲ୍ ଆଇକନ୍ ଉପରେ ସବୁବେଳେ ଅଲ୍ ଉପରେ ସେଟ୍ କରନ୍ତୁ, କାରଣ ମୁଁ ଯେବେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ହେବ। ପୁଣି ନେକ୍ସଟ ବ୍ଲଗ।